ମା କାମନାକାଳୀଙ୍କର ଜନ୍ମୋତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ କଳସଯାତ୍ରା। ସଦର ବ୍ଲକ ଅନ୍ତର୍ଗତ ନରଣପୁର ଗ୍ରାମରେ ମା କାମନାକାଳୀଙ୍କର ଜନ୍ମୋତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ କଳସଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ସ୍ଥାନୀୟ ବଡ଼ଜୋରାଠାରୁ ପୂଜାର୍ଚ୍ଚନା କରାଯାଇ ଶତାଧିକ ପୁରୁଷ ଓ ମହିଳା କଳସ ଧାରଣ କରି ଘଣ୍ଟ ଓ ବାଦ୍ୟ ଦ୍ୱାରା ଗ୍ରାମ ପରିଭ୍ରମଣ କରି ମାଙ୍କ ପୀଠରେ ସ୍ଥାପନ କରାଯାଇଥିଲା। ପରେ ଅଧିବାସ ପୂଜା ଓ ଅଗ୍ନି ସଂସ୍କାର ସ୍ଥାପନ କରାଯାଇଥିଲା। ମାଙ୍କ ଜନ୍ମୋତ୍ସବ ଚଳିତ ମାସ 1 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା 5 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। 1 ତାରିଖରେ ଅଙ୍କୁରାରୋପଣ, ମଣ୍ଡଳକରଣ ଅନୁଷ୍ଠିତ ହୋଇଥିବା ବେଳେ 2 ତାରିଖରେ ଘଟ ଆବାହନ, କଳସ ଯାତ୍ରା, 3 ତାରିଖରେ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା ଓ ମାଙ୍କ ପାଖରେ 108 ଆହୁତି ପ୍ରଦାନ କରାଯିବ। 4 ତାରିଖରେ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା ଓ ଗୀତାଯଜ୍ଞ ଏବଂ 5 ତାରିଖ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା, ଚଣ୍ଡୀ ପୂଜା ଓ ପୂର୍ଣ୍ଣାହୁତି ହେବା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦେବୀ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା ଓ ସନ୍ଧ୍ୟା ଆଳତୀ ପ୍ରଦାନ କରାଯିବ। ମୁଖ୍ୟ ପୂଜକ ଚିତ୍ତରଞ୍ଜନ ଦାସ, କର୍ତ୍ତା ହିମାଂଶୁ ପ୍ରଧାନ, କର୍ତ୍ରୀ ସୁଫଳା ପ୍ରଧାନ, କର୍ତ୍ତା ବାଦଲ ସ୍ୱାଇଁ, କର୍ତ୍ରୀ ରିତୁ ସ୍ୱାଇଁ ଏବଂ ନରଣପୁର ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ॐ नमो देव्यै महादेव्यै शिवायै सततं नमः। नमः प्रकृतिभद्रायै नियता प्रणतास्मतां। ଜଗଦମ୍ବା ମହାକାଳିକା କାମନାକାଳିକାଙ୍କର ପୀଠରେ ବର୍ତ୍ତମାନ ଆଜିଠୁ ପଞ୍ଚଦିନାତ୍ମକ ଯଜ୍ଞ କାମ ଆରମ୍ଭ କରାଯାଉଛି। ବର୍ତ୍ତମାନ କଳସ ଯାତ୍ରା ହେଇକି ବର୍ତ୍ତମାନ ଯିବେ ମଣ୍ଡପ ପାଖରେ। ଆଜି ଅଗ୍ନି ସ୍ଥାପନ ହେଇକି ବର୍ତ୍ତମାନ ରହିବେ। ପଞ୍ଚଦିନାତ୍ମକ ଯଜ୍ଞ ପରେ ମାଙ୍କର କୃପା ହେବ। ପୂର୍ଣ୍ଣାହୁତି ଦିବସ 5 ଦିନ ପରେ ପୂର୍ଣ୍ଣାହୁତି ଦିବସ କରାଯାଉଛି।